ଯାଜପୁରରେ ଆଜିଠୁ ଆରମ୍ଭ ହେବ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ସିଂହଧ୍ୱଜ ରଥ 9 ଦିନ ଧରି ବେଢ଼ା ପରିକ୍ରମା କରିବ। ଅପରାହ୍ନ 5ଟାରେ କୋଭିଡ କଟକଣା ଭିତରେ ରଥ ଟଣା ହେବ। ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। କେବଳ ଅଙ୍ଗଲାଗି ସେବାୟତମାନଙ୍କ ଦ୍ୱାରା ମାଙ୍କ ରଥ ଟଣା ହେବ। ମନ୍ଦିର ପରିସରରେ ଜାରି ହୋଇଛି 144 ଧାରା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମ୍ପାଦିତ ହେବ ରଥଯାତ୍ରା।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ରଥଯାତ୍ରା। କିଭଳି ରହିଛି ରଥଯାତ୍ରାର ବ୍ୟବସ୍ଥା ଏବଂ କିଭଳି ରହିଛି ତା'ର ସମୟ ସାରଣୀର ସୂଚନା, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ମା ବିରଜାଙ୍କ ସିଂହଦ୍ୱାର ସମ୍ମୁଖରେ ଏବଂ ରଥ ପାଖରେ ଉପସ୍ଥିତ ଅଛନ୍ତି ମା ବିରଜାଙ୍କର ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତି।
ମା ବିରଜାଙ୍କୁ ଯଦି ରଥ ଉପରେ ତାଙ୍କୁ ଦର୍ଶନ କରାଯାଏ, ରଥାରୂଢ଼ ଅବସ୍ଥାରେ ତାଙ୍କୁ ଦର୍ଶନ କଲେ, ତେବେ ନ ତେ ନିରୟ ଗାମିନ ନରକ ଯନ୍ତ୍ରଣାରୁ ମଣିଷ ସମସ୍ତ ପାପତାପରୁ ମୁକ୍ତ ହୋଇଥାଏ। ତେଣୁ ଆଜି ଗୋଟିଏ ଦିନ ସମସ୍ତେ ଉନ୍ମୁଖ ହୋଇଥାନ୍ତି, ମାଙ୍କୁ ରଥ ଉପରେ ଟିକେ ଦର୍ଶନ କରିବେ, ଚର୍ମଚକ୍ଷୁରେ ଟିକେ ରଥ ଦଉଡ଼ି ଡାକିକି ଟାଣି ନୟନ ମନ ସେ ସାର୍ଥକ କରିବେ। କିନ୍ତୁ ଏଇ ଯେଉଁ 144 ଧାରା ଜାରି ହୋଇଛି ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ମାନ୍ୟବର ମାନନୀୟ କଲେକ୍ଟର ଏଠି 144 ଧାରା ଜାରି କରିଛନ୍ତି। ତଥାପି ମନ୍ଦିର ପ୍ରଶାସନ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସେ ସମସ୍ତ ପ୍ରସ୍ତୁତ ରଖି କରିସାରିଛି। ଏବେ ମାଆଙ୍କର ସିଂହାସନରେ ଷୋଡ଼ଶୋପଚାର ପୂଜା ପରେ ଯଜ୍ଞ ମଣ୍ଡପରେ ତାଙ୍କର ଯେଉଁ ଅଷ୍ଟ ମାତୃକାଙ୍କ ପୂଜା ସରିଛି। ଏବେ ରଥ ପ୍ରତିଷ୍ଠା ମଣ୍ଡପରେ ସେ ଯଜ୍ଞ କାର୍ଯ୍ୟ ସବୁ ଅନୁଷ୍ଠିତ ହେବ।
ଦେଖନ୍ତୁ, ଏଇ ଯେଉଁ ଦୁର୍ଗୋତ୍ସବ ସମୟରେ ଯେଉଁ ରଥଯାତ୍ରା ଚାଲିଛି, 9 ଦିନ ଧରିକି ଯେଉଁ ରଥଯାତ୍ରା ଚାଲିବ, ତାର ସବୁ ପ୍ରକ୍ରିୟା କ'ଣ ରହିଛି ଏବଂ ଶେଷ ସମୟରେ ଯେଉଁ ଦଶମୀ ଦିନ ବିଜୟା ଦଶମୀ ପୂର୍ବରୁ କେମିତି କ'ଣ ରଥଯାତ୍ରା ସମ୍ପନ୍ନ ଶେଷ ହେଉଛି?
ବିଶେଷତ୍ୱ ହେଉଛି ଆଜି ଠାକୁରାଣୀଙ୍କ ଏଇ ଯଜ୍ଞ ମଣ୍ଡପରେ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଲା ପରେ ଠାକୁରାଣୀ ଶିବିକାରେ ତାଙ୍କର ଯିଏ ଅଙ୍ଗଲାଗି ସେବାୟତମାନେ ତାଙ୍କୁ ଆଣିକି ରଥାରୂଢ଼ କରିବେ ଏବଂ ତାପରେ ମାଆଙ୍କୁ ବିଜେ ହେଲା ପରେ ମାଆଙ୍କର ଯେଉଁ ଉତ୍ସବ ମୂର୍ତ୍ତି ଆଜି ଆସିବେ, ତାପରେ ତାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ।
ଆଉ ମାତ୍ର କିଛି ଘଣ୍ଟା ପରେ ଏଇ ରଥଯାତ୍ରା ସମ୍ପନ୍ନ ହେବ, ଆରମ୍ଭ ହେବ। ତାପରେ 9 ଦିନ ଧରିକି ଏ ରଥଯାତ୍ରା ଚାଲିବ। ଲୋକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଘରେ ରହିକି ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ, ମାଆଙ୍କ ଦର୍ଶନ ଗଣମାଧ୍ୟମ ମାଧ୍ୟମରେ ପାଇପାରିବେ। ତେଣୁ ପୁଣି ଆଗାମୀ ବର୍ଷକୁ ଅପେକ୍ଷା ରହିବ। ଏବେ ରଥଯାତ୍ରାକୁ କେବଳ ଅପେକ୍ଷା, ବର୍ତ୍ତମାନ ରଥଯାତ୍ରା କିଭଳି ସମ୍ପାଦନ ହେଉଛି ତାକୁ କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ବିରଜା ମନ୍ଦିର ସମ୍ମୁଖରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।